ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଲେ କି ମୁଁ କେବେଠୁ ଅନାଥ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଗତକାଲି ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ କି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ଅଛି, ସିଏ ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ ସିଏ ମଧ୍ୟ ବର୍ଷାଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ସିଏ ବର୍ଷାଙ୍କୁ ଟ୍ୱିଟ୍ କରି କହିଥିଲେ କି ମୋ ବାପାଙ୍କ ସ୍ୱାସ୍ଥ୍ୟ ଏବେ କ୍ରିଟିକାଲ କଣ୍ଡିସନରେ ଅଛି, ତେଣୁ ଦୟାକରି ମୋ ଜୀବନରୁ ବହୁତ ଜଲ୍ଦି ଯେତେ ଶୀଘ୍ର ଚାଲିଯାଅ, ଭଗବାନ ତୁମର ମଙ୍ଗଳ କରିବେ। ମୋ ବାପାଙ୍କୁ ଏହି ସମୟରେ ଟିକେ ଶାନ୍ତିରେ ରହିବାକୁ ଦିଅ ଏବଂ ମୋତେ ଆଉ କୋର୍ଟ କଚେରୀକୁ ଟାଣ ନାହିଁ। ଆଉ ଏହି କେସ୍କୁ ଜଲ୍ଦି ସମାଧାନ କରି ଜଲ୍ଦି ଡିଭୋର୍ସ କେସ୍କୁ ସମାଧାନ କରିଦିଅନ୍ତୁ। ଏମିତି କିଛି କହିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବଙ୍କର ଟ୍ୱିଟ୍ର କୌଣସି ଜବାବ ଦେଇନଥିଲେ ବର୍ଷା ପ୍ରିୟଦର୍ଶିନୀ। ହେଲେ ଆଜି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ବର୍ଷା ତାଙ୍କ ବାପାଙ୍କର 23ତମ ଶ୍ରାଦ୍ଧ ଦିବସ ପାଳନ କରୁଥିଲେ, ଯାହାକୁ ଦେଖି ବର୍ଷାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି ଯେ ବର୍ଷା କେବେଠାରୁ ଅର୍ଥାତ୍ 23 ବର୍ଷ ପୂର୍ବରୁ ଅନାଥ ହୋଇସାରିଛନ୍ତି ଏବଂ ଅନୁଭବ ମହାନ୍ତିଙ୍କୁ ସେ ଅନାଥ ହେବା ପାଇଁ ଦେବେ ନାହିଁ, ହେଲେ ସେ ପୁଣି ଫେରିଯିବେ ବୋଲି କହିଛନ୍ତି।